ଦେଖନ୍ତୁ, ଏଇ ଜାଗାଟାରେ ବଳି ପଡୁଛି ହେଲା। ମାଙ୍କ ପାଖରେ ନା ବଳି ପଡେ, କାରଣ କାଳୀଙ୍କ ମନ୍ଦିର ନା, କାଳୀଙ୍କ ମାଙ୍କ ମନ୍ଦିର, ସେଥିପାଇଁ ଏଠି ବଳି ପଡୁଛି। ତ ଏଠି, ହଁ, ଏଠି ଏମିତି ବଳି ହଉଛି। ଏମିତି ସବୁ ଆସୁଛନ୍ତି। ମନ୍ଦିର ଏଇଠି ବି କୃଷ୍ଣଚୂଡ଼ା ଗଛ ଏଇସବୁ ଏମିତି ହେଇଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଇଛି। ଏଠି ନଦୀରେ ନା ସେଇଠି ସବୁ ବଳି ପଡ଼ିଲା ପରେ ଏଇଠି ଆସୁଛନ୍ତି। ଦେଖ ନଦୀ, ନଦୀରେ ବାପରେ କେତେ ବଳି ପଡ଼ିକିନା ଏପଟେ ସବୁ ଏମିତି ରକ୍ତ ପୁରା ପୁରା। ଏଇ ସବୁ ନଦୀରେ ସବୁ ଧୋଉଛନ୍ତି। ଆମେ ସେଇଠି ଯାଇଥିଲୁ ନା, ସେଇଠି ଦେଖେଇଥିଲି ଆପଣଙ୍କୁ ଫ୍ରଣ୍ଟଟା। ଏମିତି ବୁଲି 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 ଉପରକୁ ଆସିବାକୁ ପଡ଼େ। ଏଇ ଦେଖନ୍ତୁ ଫ୍ରଣ୍ଟଟା ନା, ସେଇଟା ଆଗରେ ଦେଖେଇଥିଲି। ଏମିତି ନଦୀଟା ଏମିତି ଯାଇଛି ପୁରା ସେପଟେ ହେଲା। ଦେଖିଲେ, ଏଇଟା ନଦୀ। ଏଇଠି ସବୁ ଯେତିକି ସବୁ ବଳି ପଡୁଛି ନା, ଏଇଟା ସବୁ ଧୋଇ ଦଉଛନ୍ତି ସବୁ ସଫା କରିକି ହେଲା। ଚାଲ, ଏ ଉପରେ ଆସି ଫଟୋ ଫଟୋ ଖିଚିବାକୁ ବଡ଼ ସୁବିଧା। ବ୍ରିଜଟା ହେଇଛି, ସେପଟେ ବି ଯିବାକୁ ବ୍ରିଜଟା ହେଇଛି। ଓହୋ, ଏଇଟା ସରିଲା ପରେ ଆଙ୍କମାନେ ଏଠି ରେଷ୍ଟ କରୁଛନ୍ତି। ହଁ, ଏଇଠି ରଖିଦେଇକି ଟିକେ ଛାଇ ହେଇଛି ନା, ଏଠିକି ଆମେ ରହିଯାଇଛୁ ହେଲା। ଚାଲ ଯିବା ତାପରେ। ଓହ।
ଆମ ତ ଲୋକେସନ ଆମେ କହିଦେଲୁ, ଯାହାକୁ ଇଚ୍ଛା ଥିବ ଆସିବେ, ବୁଲିକି ଯିବେ।
ଲୋକେସନ ସେ କହିଦେଲା, ଝାରଖଣ୍ଡର ରାମଗଡ଼। ଏଇଟା କ'ଣ ହଉଛି ଆଜ୍ଞା? ରଜରପ୍ପା।
ଜାଗାର ନାଁ ହଉଛି ରଜରପ୍ପା।
ଜାଗାର ନାଁ ହଉଛି ରଜରପ୍ପା। ହଁ, ରଜରପ୍ପା ଛିନ୍ନ ମସ୍ତକ କାଳୀ, କାଳୀଙ୍କର ମୁଣ୍ଡ ନାହିଁ, ସେଠି ପୂଜା ପାଉଛନ୍ତି ମା କାଳୀ ହେଲା। ତ ଏହିପରି କିଛି ଅଛି। ତ ଭୋଗରାଗ ସରିଲା। ଏଠି ଏପଟେ ନା ଯିଏ ଯାହାର ଯିଏ ନଡ଼ିଆ ବାଡ଼ନ୍ତି, ସେ ମନ୍ଦିର ଭିତରେ ବାଡ଼ା ହଉନି, ଆଣିକି ଶିବ ମନ୍ଦିର ପାଖରେ ବାଡ଼ଉଛନ୍ତି ଆଉ ହେଲା ନଡ଼ିଆଟା। ତ ଏଠି ଆମର ବଡ଼ା ବଡ଼ି ସରିଲା, ଚାଲ ଯିବା ମନ୍ଦିର ଏବେ। ମାନେ 2 ଘଣ୍ଟା 2 ଘଣ୍ଟା ବ୍ୟାରିକେଡ ଲାଇନରେ ରହିବାକୁ ପଡ଼ିଲା, ତାପରେ ଯାଇ ଠାକୁର ଦର୍ଶନ ମିଳିଲା ହେଲା। ସେଇପରି କଥା। ତ କାହିଁ ଆମ ମାଲକାନଗିରି, କାହିଁ ଝାରଖଣ୍ଡର ମାନେ ରାଞ୍ଚି, ରାଞ୍ଚି ଯାଇକିରି ଆହୁରି ରଜରପ୍ପା, ଏତେ ଦୂରରୁ ମୁଁ ଆସିଛି ଏଇଠି ଦେଖିବାକୁ ହେଲା। ଏମାନେ ସବୁ ଫଟୋ ସୁଟ୍ କରୁଛନ୍ତି। ଚାଲନ୍ତୁ ସାଙ୍ଗମାନେ, ସମସ୍ତେ ପଳେଇଲେ, ଆମେ ବି ଯିବା। ସବୁ ଓହ୍ଲି ପଡ଼ିଲେଣି ତଳକୁ ହେଲା। ସମସ୍ତେ ତଳକୁ ଓହ୍ଲି ପଡ଼ିଲେ, ମୁଁ ବି ଓହ୍ଲିବା। ସବୁ ଓହ୍ଲିକି ତଳକୁ ପଳେଇଲେଣି। ଏପଟେ ସେପଟେ ଚଢ଼ିଲୁ, ଏପଟେ ଓହ୍ଲି ପଡ଼ିଲୁ ହେଲା। ରଜରପ୍ପା।
ଦିଅ ଝୋଲାଟା ଦିଅ।
ତ ଏମିତି ସବୁ ଚୁଡ଼ି ମାନେ ସବୁ ବିକା ହଉଛି, ଭୋଗ ପେଡ଼ା, ଭୋଗରେ ତ ନଡ଼ିଆ ପେଡ଼ା ସବୁ ଏମିତି ବିକିରି ବିକା ହଉଛି। ଏ ପେଡ଼ା ବୋଧେ ଭୋଗ ପାଇଁ, ସେଥିପାଇଁ ପେଡ଼ା ସବୁ କେତେ ପ୍ରକାର ପେଡ଼ା। ତ ଏଠି ସବୁ ଏମିତି ଯିଏ ଯାହା କିଣି ପାରିଲା। ସିନ୍ଦୁର, ଏ ସିନ୍ଦୁର କେତେ ଟଙ୍କାର କଣ ଲୋ? ହଁ, ସିନ୍ଦୁର ନେବା ନା, ସିନ୍ଦୁର ନେବା। कितना का है, कितना का है सिंदूर?
10 10 का बना दीजिए।
ये वाला दीजिए।
बुरादा डाल डाल के।
10।
क्या डालते? बुरादा डाल। हाँ, हो गया, हो गया।
मिक्स मिक्स। ସବୁ ବିକା ହେଉଛି। ଏପଟେ ଯିବା, ସାତ ଭଉଣୀ ମନ୍ଦିର ଏଇଠି ଅଛନ୍ତି। ଯିଏ ଯାହା କିଣି ପାରିଲା ଏଠି ହେଲା। ସାତ ଭଉଣୀ ମନ୍ଦିରକୁ ଯିବା। ସାତ ଭଉଣୀ ମନ୍ଦିର ବି ଅଛନ୍ତି। ଏପଟର ସବୁ ମନ୍ଦିର ନା ଏମିତି ଖାଲି ଗୁଜିଆ ଗୁଜିଆ ଥିବ ପୁରା। ଆମର ସେପଟର ଓଡ଼ିଶାର ମନ୍ଦିର ଟିକେ ଅଲଗା, ଏପଟେ ମାନେ ଝାରଖଣ୍ଡର ମନ୍ଦିର ଆଉ ଛତିଶଗଡ଼ର ମନ୍ଦିର ସବୁ ଟିକେ ଟିକେ ଅଲଗା ଅଲଗା। ଏଇଠି ଯିଏ ଯାହା ନେଲା। ଘରଟା ବଢ଼ିଆ ମସ୍ତ ଅଛି, କେତେ ସୁନ୍ଦର ଫଟୋ। ଏଇ ମନ୍ଦିରଟାକୁ କାଲି ଯାଇଥିଲୁ, ଘଟଶ୍ୟାମ ମନ୍ଦିର। ହଁ, ଘୋଡ଼ା ତ ଦୌଡୁଛି, ସେଠି ଅଛି ନା ହ୍ୱାଇଟ୍ର। ଏ ଦେଖ। ହଁ, ସବୁ ଦୌଡ଼ିବେ ନା ଆଉ। ଏଇଟା ଘୋଡ଼ା ସବୁ ଦୌଡ଼ିବେ ନା ଆଉ।
ବଡ଼ଟା କେତେ, ଏଇଟା କେତେ?
ये 750।
ହଁ।
और ये वाला 850, वो वाला 1050, 300।
ମାଳି ପିନ୍ଧୁଛନ୍ତି ତ ସେଥି 1800।
ଭଲ ଅଛି।
ତ ଏଇଟା ସାତଟା ଭଉଣୀ ବୋଲି ସାତଟା ମନ୍ଦିର କିଲ। ଦେଖ, ଧାଡ଼ିରେ ନା ସାତଟା ମନ୍ଦିର ଅଛି। ସାତ ମନ୍ଦିର ବୋଲି 1, 2, 3, 4, 5, 6, 7, 2, 3, 4, 5, 6, 7, ସାତଟା ମନ୍ଦିର ଦେଖିଲେ ନା? ସାତ ଭଉଣୀ ବୋଲି ସାତଟା ମନ୍ଦିର।
ମାନେ ଏମିତି ଅଛି। ମୁଁ ଭାବୁଥିଲି ଏଠିକି ଆସିବି। ଦେଖ, ଏଇଟା ପଦ୍ମ ଫୁଲ, ପଦ୍ମ ପୁରା ଅଛି ମନ୍ଦିରଟା ହେଲା। କେତେ ସୁନ୍ଦର ଏଇ ମନ୍ଦିରଟା, ଏଇ ମନ୍ଦିରଟା।
ଇଏ ହଉଛନ୍ତି ଆମର ଇଷ୍ଟ ଦେବତା। ହଁ, ସାତ ଭଉଣୀ।
ସାତ ଭଉଣୀ। ଏଇଟା ପଦ୍ମ ଫୁଲ ପରା ଅଛି, ପଦ୍ମ ଫୁଲ ପରା। ବଢିଆ ଅଛି। ସେଟା କି ମନ୍ଦିର? ପଦ୍ମ ଫୁଲ ପରା ଅଛି ଯୋ। ଓ, ଚଷମାଟା ପିନ୍ଧି ଦେଇଛି। ତ ଚାଲନ୍ତୁ ଯିବା ସାତ ଭଉଣୀ ମନ୍ଦିର। ସାତଟା ଆଠଟା ଭଉଣୀ।
ଆଠଟା ଭଉଣୀ।
ଏ ମା ଠିକ। ତ ଏଇଟା ଗୋଟେ ମନ୍ଦିର ରହିଲେ ମାଙ୍କର।
ଲେଖା ହେଇଛି ନା, ଶ୍ରୀ ମା କାମାକ୍ଷୀ କମଳା।
କମଳା, କମଳା, ଜୟ ମା କମଳା। କମଳା ମାଙ୍କ ମନ୍ଦିର ଏଇଟା ଗୋଟେ ମନ୍ଦିର। ହିନ୍ଦୀ ପଢିବାର ଭୁଲିଗଲେଣି ଆଉ କଣ।
ଜୟ ମା ମହାକାଳୀ।
ଜୟ ମା ମାତାଜୀ। ଚାଲନ୍ତୁ। ଜୟ ମା ମଙ୍ଗଳାମୁଖୀ। ମା ସବୁ ସଙ୍କଟରୁ ରକ୍ଷା କର। କେତେ ସୁନ୍ଦର ପରିବେଶ, ବଢିଆ ଶାନ୍ତ ଶାନ୍ତ। ଓ, ଏ ମନ୍ଦିରକୁ ଆସିଲା ନା ବଢିଆ ଶାନ୍ତ ଲାଗିଲା।
ମା ଧୂମାବତୀ।
ଧୂମାବତୀ, ମା ଧୂମାବତୀ। ଯିଏ ଯାହାର ଆସିକି ଶୋଇଛନ୍ତି, ପୁରା ଶାନ୍ତ। ଏଇଟା ସବୁ ନା ଗୋଟେ ଗୋଟେ ପୋଖରୀ ପୁରା ଯାକ ଅଛି, ସବୁ ପାଣି ଭର୍ତ୍ତି ହେଇକି ଅଛି।
ଭୈରବୀ, ଭୈରବୀ ମା।
ମା ଭୈରବୀ। ଏଇଠି ଘଣ୍ଟିଟା ନା ଏଇଠି ଅଛି। ମା, ହେ ମାତା।
ମା ଭୁବନେଶ୍ୱରୀ।
ମା ଭୁବନେଶ୍ୱରୀ। ସବୁ ସେଇ ମାଙ୍କର, ଭୁବନେଶ୍ୱରୀଙ୍କର। ୱାଓ, ବଢିଆ ହେଇଛନ୍ତି ମା। ମାଙ୍କର। ଆଠଟା ଦେବୀଙ୍କ ମନ୍ଦିର। ତାରା ଦେବୀ। ଚલો, ତାରା ଦେବୀଙ୍କ ମା। ତ ଦେଖ କେତେ ବଣ ପାହାଡ଼। ଓହୋ, ଏଇ ଦେଖ, ଏଇଟା ଗୋଟେ ବଉଳର, ହଁ, ବଉଳର ଚେର ଦେଖ। ଯୋଉ କହିବେନି ଇଏ କେତେ, ଏଇଟା କି ଫଳଟା ଗୋଟେ କହିବ ତ ସାଙ୍ଗମାନେ? ମତେ ଦେଖାଗଲା ଫଳ, ଦେଖ ଏଇ ଦେଖ, ଲିଚି ଗଛଟା। ଏଇ ଲିଚି ଗଛରେ ଲିଚି, ଲିଚି।
କଞ୍ଚା।
ହଁ, କଞ୍ଚା କଞ୍ଚା ଅଛି। ଏଇଟା କି ଗଛଟା ଓହଳିଛି ଦେଖ ତ। ଏଇଟା କଣ ଜାଗା ଓହଳିଛି ସବୁ ଦେଖ। ବର ଓହଳିଲା ପରେ ସବୁ ଗଛରୁ ଓହଳିଛି। ଏଇଟା କି ଗଛ କେଜାଣି, ମୁଁ ଜାଣିନି, କିନ୍ତୁ ଓହଳିଛି ସବୁ। କି ସେ ଯୋଉ ଶିଉଳି ଲତା କହିବେ କି ନା କଣ? ଏଇଟା ତ ବର ଓହଳ ଦେଖ, ବର ଓହଳ। ଏଇଟା ବଢିଆ ଶାନ୍ତ ପରିବେଶ ସେ, କିନ୍ତୁ ମନ୍ଦିରର ଚାରି ପାଖ ଯାକ ଏମିତି ସବୁ ପାଣିରେ ଘେରା ହେଇଛି ଦେଖ ହେଲା। ପାଣି ଦ୍ଵାରା ହିଁ ସବୁ ଯାକ ଘେରେଇକିରି ଅଛନ୍ତି ଠାକୁର। ବଢିଆ ଲାଗୁଛି ନା? ମନ୍ଦିର କିପରି ଲାଗିଲା?
ବଢିଆ ଲାଗିଲା।
ମନ୍ଦିର ଏଇଠି ଥିଲା, ବଢିଆ ଶାନ୍ତ ଲାଗିଲା ନା?
ଆମେ ତ ବହୁତ ଇଏରେ।
ଭଉଣୀ ତ ଏଠି ରହୁଛି, ଇଏ ତ ସବୁ ଆସିଛି। ଆମେ କାହିଁ ଓଡିଶା କାହିଁ କୋଉଠୁ ଆଇଲୁ ହେଲା, ଆସି ଆସିକିରି ଏଇଠି ଆସି ପହଞ୍ଚି ଗଲୁ ନା ସ୍ୱପ୍ନା?
ଆସିନି ତ କେବେ ଆସିବା।
ଆଉ ସ୍ୱପ୍ନା ଛତିଶଗଡ଼ରୁ, ସ୍ୱପ୍ନା ଛତିଶଗଡ଼ରୁ। ତ ଚାଲ, ଶାନ୍ତ ଶାନ୍ତ। ଇଏ ନବ ଫଟୋ କାଟିଦେଲଣି କିରେ? ଚାଲନ୍ତୁ, ସରିଗଲା ମନ୍ଦିର ବୁଲା, ତାପରେ ଯିବା ଘରକୁ। ଦେଖିଲେ ତ ଏଇ ସବୁ ମନ୍ଦିର ସବୁ ଦେଖେଇଲି ଆପଣମାନଙ୍କୁ। ଏଠି କେତେ ବଡ ହାତୀ ଦେଖ, ଏଇଠି ବଡ ହାତୀରେ ସ୍ୱପ୍ନା। ତ ଚାଲ ଯିବା। ସରିଗଲା ମନ୍ଦିର ଦର୍ଶନ, ସାତ ଭଉଣୀ ମନ୍ଦିର ଦର୍ଶନ, ସବୁ ମନ୍ଦିର ବୁଲିଦେଲି। ଏଠି ସବୁ ଯିଏ ଯାହା କିଣିଲା ନା ଏଠି ସବୁ କିଣିବେ। ଟିକେ ନାସ୍ତା ପାଣି ଖାଇବା, ତାପରେ ଘରକୁ ଯିବା। 30 କିଲୋମିଟର ଖରା ଖରା ଆସିଲା ଆସିକି ପୁରା ମେଘୁଆ ପାଗ ହେଇଥିଲା, ଗଲା ଆସିକି ପୁରା ଖରା ପାଗ ହବ। ଦେଖିଲେ ସବୁ ମନ୍ଦିର ଆପଣମାନଙ୍କୁ ସବୁ ବୁଲେଇଲି, ମାନେ ରଜରପାର ଛିନ୍ନ ମସ୍ତକ କାଳୀ କିପରି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବ, ମୋଟେ ଭୁଲିବେନି। ଚାଲନ୍ତୁ ଯିବା, ଦେଖିବା କୋଉ ଟିଫିନ ଖିଆ ହଉଛି। ଚାହା ପାଣି ଟିକେ ପିଇଲୁ, ମାନେ ଲେମନ ଟି ହେଲା। ତ ବହୁତ ଗଲା ଆସିକି ବାମ୍ଫ ବାହାରିବ ନା। ସପନା, ମନ୍ଦିର ତମକୁ କିପରି ଲାଗିଲା?
ଭଲ ଲାଗିଲା।
ଭଲ ଲାଗିଲା। ସାଙ୍ଗେ ଛତିଶଗଡ଼କୁ ମୁଁ ଓଡିଶା, ଆଉ ଆଙ୍କେ ଝାରଖଣ୍ଡି ଆଉ ନା କଣ? ହଉ ଚାଲ। ତ ଦେଖନ୍ତୁ, ପୁରା କେତେ ଖରା ଦେଖିଲେ ତ ଆସିବ। ଏଇଟା ଉଠିଲା ବି ସିନା ସୀମାଞ୍ଚଳ ପରା ଲାଗୁଛି, ଏମିତି ସ୍ଲୋପ ଡାଉନ ହେଇଥିବ ସୀମାଞ୍ଚଳରେ ବି। ଦେଖିଲେ, ପୁରା ଏମିତି ସ୍ଲୋପ ଡାଉନ ହେଇକି ଅଛି। ତ ଚାଲ ଯିବା, ନାସ୍ତା ପାଣି ଟିକେ ଖାଇବା। ଏଇ ଦୋକାନଟାରୁ ଆମେ ଖାଇବା ଟିକେ ନାସ୍ତା ପାଣି। ତ ଏଠି ପଳେଇ ଆସିଲୁ ଖାଇବା ପାଇଁ ଟିଫିନ। ଟିଫିନ ଖାଇବା। ଦେଖ, ଏସବୁ ଇଆଡ଼ର ଆମର ସେପଟର ପରା ପଡ଼ନା, ଏପଟେ ସବୁ କଚୋଡ଼ି ମଚୋଡ଼ି ଦେଖ। ଗୋଟେ
तीन जगह छोला बटरा।
ଚାଲ, ବୁଲାବୁଲି ସରିଲା ପରେ ଆମେ ଏଠି ପଳେଇ ଆସିଲୁ ଟିଫିନ ଖାଇବା ପାଇଁ। ଟିଫିନ ଖାଇବା ପାଇଁ ଆଉ ପାଇଁ କଣ ଖାଇବା ଖାଇନି ତ ଏଠି ପଳେଇ ଆସିଲୁ ଆମେ ଟିଫିନ, ଛୋଲେ ବଟାର। କେତେ ଜାଗା ତରକାରୀ ଦେଇଛନ୍ତି ଦେଖୁନୁ। ଓ ମାନେ ହେଲା। ତ ଚାଲନ୍ତୁ ପଳେଇବା ଏବେ ଘରକୁ। ସରିଲା, ରଜରପା ବୁଲା ସରିଗଲା। ତ ଆସିଲେ ପଛରେ ଯିବା, ଘରେ ଭେଟଉଛି। କି ଖରା ଖରା! ଜଳଖିଆ ସରିଲା, ଜଳଖିଆ ବି ଖାଇଦେଲୁ, ଚାଲିବୁ ଘରକୁ। ଫାଇନାଲି ପଳେଇ ଆସିଲୁ ଘରକୁ। ବାପାରେ, କେମିତି ଲାଗୁଛି ସ୍ୱପ୍ନ ସ୍ୱପ୍ନର? ବାପରେ, ଅଣ୍ଟା ବଥା। ତ ପଳେଇ ଆସିଲୁ। ଏତେ ବଡ଼ ଖରା! କାଲି ପୁରା ମେଘ ହେଉଥିଲା, ଆଜି ଯେ ପୁରା ଖରା ଖରା ଖରା। ବାପରେ, ଗଜୁ ଯାଇନି ଆଜି, ସ୍କୁଲ ପଡ଼ିଥିଲା, ସେ ଯାଇନି, ଯାଇପାରିଲାନି, କଲେଜ ପଳେଇଥିଲା, କିଏ ନେଲେନି ତାକୁ। ନାଇଁ ଗଜୁ? ଓହୋ, ଏବେ ଆକ୍ସିଡେଣ୍ଟ ହେଇଯାଇଥାନ୍ତା। ଓ ଓହୋ, କିନ୍ତୁ ସେ ରୂପବନ ପୁରା ଚେଞ୍ଜ ହେଇଗଲା ନାଇଁ? ତାକୁ ଟିକେ ତା ଗୋଡ଼ ଟିକେ ଦବେଇ ଦେ। ଚାଲ ରଖିବା, ଆଉ ଗୋଟେ ବ୍ଲଗରେ ଭେଟିବା ନା କ'ଣ?
ଦେନା ରେ, ଦବା ଦେନା।